ଫେକ୍ ପ୍ରଯୋଜକ ସତାଂଶୁ ମହାନ୍ତିଙ୍କୁ ଗିରଫ କରାଯାଇଛି। ଘଟଗାଁ ଥାନାରେ ମିକ୍ସଚର ମେସିନ ଚୋରି କେସ୍ରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବିଗତ କିଛିଦିନ ହେବ ଫିଲ୍ମ ଅଭିନେତା ପିଣ୍ଟୁ ନନ୍ଦ ଆଉ ବବି ମିଶ୍ରଙ୍କ ନାମରେ ବିଭିନ୍ନ ବିବାଦୀୟ ଟିପ୍ପଣୀ ଦେଇ ସେ ଚର୍ଚ୍ଚାରେ ଥିଲେ। ପୂର୍ବରୁ ବି ତାଙ୍କ ନାମରେ ଅନେକ ମାମଲା ରହିଥିଲା। ଗତକାଲି ରାତିରୁ ସେ ନିଜ ଘର କୁଦାନଗରୀ ଥାନା ଅନ୍ତର୍ଗତ କରିଲପାଟଣା ହନ୍ତାପଡ଼ାକୁ ଆସିଥିଲେ। ଫୋନ୍ ଟ୍ରାକ୍ କରି କୁଦାନଗରୀ ଥାନା ଓଆଇସି ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଯାଇ ତାଙ୍କୁ ଘରୁ ଉଠାଇ ଆଣି କୁଦାନଗରୀ ଥାନାରେ ରଖିଥିଲେ। ଆଜି ସକାଳୁ ସକାଳୁ ଘଟଗାଁ ଥାନାକୁ ତାଙ୍କୁ ପଠାଯାଇଛି। ସତାଂଶୁ ବିଭିନ୍ନ ନାମ ବଦଳାଇ ନିଜକୁ ଭିନ୍ନ ଭିନ୍ନ ପରିଚୟ ଦେଇ ବେଆଇନ କାମ କରୁଥିଲେ। ଘଟଣା ସମ୍ପର୍କରେ କୁଦାନଗରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ସେ ଗୋଟେ 12/2/2023ରେ ଘଟଗାଁ ଥାନାରେ ଗୋଟେ କେସ୍ ହେଇଥିଲା ମିକ୍ସଚର ମେସିନ୍ ଚୋରି ବାବଦରେ। ତ ସେ ଯେଉଁ ଚୋରି କେସ୍ରେ ଘଟଗାଁ ଥାନା ତାଙ୍କର ଥାନା ଷ୍ଟାଫ୍ ଆସିଥିଲେ, ଆମକୁ ରିକ୍ୱେସନ୍ ଦେଇଥିଲେ। ତାଙ୍କର ସେଇ କେସ୍ରେ ଯେ ଆସାମୀ ଥିଲା ପପୁନି ମହାନ୍ତି ବୋଲିକା, ସେ ଆମ ହନ୍ତପଡ଼ା ଗାଁରେ। ତ ସେଇ ଆମର ଥାନା ଷ୍ଟାଫ୍ ଆଉ ଯେଉଁ ତାଙ୍କର ଆସିଥିଲେ ଘଟଗାଁ ଥାନା, ଆମ ମିଳିତ ଉଦ୍ୟମରେ ଆମେ ତାକୁ ଧରିକି ଘଟଗାଁ ଥାନା ହ୍ୟାଣ୍ଡ ଓଭର କରିଦେଉ। ସେ ତାଙ୍କର କେସ୍ରେ ଯେହେତୁ ସମ୍ପୃକ୍ତି ଅଛି, ସେ ତାକୁ ନେଇକି ତାଙ୍କ ଥାନାକୁ ଯାଇଛନ୍ତି।
ସାର୍, ତାର ତ ତିନୋଟି ନାଁ, କୋଉ ନାଁରେ କେସ୍ ତାର ହେଇଥିଲା?
ସିଏ ବିଭିନ୍ନ ଜାଗାରେ ତାର ବିଭିନ୍ନ ନାଁ ସବୁ ଦେଇଛି। କେଉଁଠି ପପୁନି ଦେଇଛି, କେଉଁଠି ସତାଂଶୁ ମହାନ୍ତି ଦେଇଛି, ବିଭିନ୍ନ ନାଁ ସେ ଦେଇଛି। ତ ସେଟାକୁ ଭେରିଫାଇ ଚାଲିଛି, ତାର ପ୍ରକୃତ ନାଁ ତାର କ'ଣ ସେ ଦେଇଛି, କିନ୍ତୁ ପପୁନି ଡାକ ନାଁ ଅନୁସାରେ ତାକୁ ସବୁ ଜାଣିଛନ୍ତି।
କେମିତି କ'ଣ ଆପଣ ତାକୁ ଟ୍ରାକ୍ କଲେ?
ଆମକୁ ଆସିକି ତାର ଆଇଡି ବିଷୟରେ ପଚାରିଥିଲେ ଘଟଗାଁ ଥାନା ବାଲା, ତାର ଫଟୋ ଆମକୁ ଦେଖେଇଥିଲେ। ଆମେ ଜାଣିଛୁ ସେ ତାର କଲିପାଟଣା ଯେଉଁ ହନ୍ତପଡ଼ା ଗାଁରେ ତା ଘର ଅଛି। ତ ଆମେ ଆମ ଲୋକାଲ୍ ସ୍ପାଇ ମାଧ୍ୟମରେ ଆମେ ମିଳିତ ତାକୁ କାବୁ କଲୁ।
ବର୍ତ୍ତମାନ ଧରିଲା ପରେ କୋଉଠି ପଠାହେଇଛି?
ସେ ଏବେ ଘଟଗାଁ ଥାନା ଯାଇଛି।
କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।